ଛାତି ଫାଟିଯାଉଛି ଏହି ଦୃଶ୍ୟ ଦେଖି। ଆପଣଙ୍କର ବି ହୃଦୟ ଦୋହଲିଯିବ। ଦାଦନର ମଲା ଶରୀରର ଦୁର୍ଗନ୍ଧ, ଯାହା ସେହି ଅଞ୍ଚଳରୁ 20 ଦିନ ପରେ ମିଳିଛି। ହୃଦୟକୁ ଆଘାତ ଦେଉଛି ଏହି ବାସ୍ତବ ଦୃଶ୍ୟ। ଆତ୍ମା କାନ୍ଦି ଉଠୁଛି ମୋର। ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା। ଚାଲନ୍ତୁ ଜାଣିବା ଦାଦନର ଶବ କାଜୁବୁଦା ମୂଳକୁ ଆସିଲା କିପରି। 20 ଦିନ ତଳେ ଗାୟବ ଥିଲେ ଯୁବକ। ଘଟଣା ଦେଖିବାକୁ ମିଳିଛି ଭୁବନ ଅଞ୍ଚଳରେ। ଆମ ପାଖରେ ଯାହା ସୂଚନା ରହିଛି, କିଛି ଦିନ ତଳେ ଘରୁ ନିଖୋଜ ଥିଲେ ଯୁବକ। 20 ଦିନ ପରେ ହଠାତ୍ ପୋଲିସକୁ ମିଳିଲା ପ୍ରମାଣ, ଯାହା ଦେଖି ସମ୍ପୂର୍ଣ୍ଣ ଅଞ୍ଚଳ ଥରିବାକୁ ଲାଗିଲା। ଭୁବନରୁ ମେରୁଆ ଅଞ୍ଚଳ ମେଡିକାଲ ପଛପଟର ଛାତିଥରା ଦୃଶ୍ୟ। କାଜୁବୁଦା ମୂଳରୁ ମିଳିଲା ଯୁବକଙ୍କ ମଲା ଦେହ। ଚାଲନ୍ତୁ ଜାଣିବା କ'ଣ କହୁଛନ୍ତି ଯୁବକର ପରିବାର ଲୋକେ।
ମୁଁ ଯାଉଥିଲି ମାଗିବାକୁ, ସେ ତାର ଆଡ଼େ ହାଡ଼େ ରହୁଥିଲା। ମୁଁ ଆଇଲା ବେଳକୁ ସେ ଚୈତନ୍ୟ କହିଲା ମରିକି ଏଇଠି ପଡ଼ିଛି। ହେଲେ ମୁଁ ତାପରେ ଗଲି ଥାନାକୁ, ଥାନାରୁ ଆଇଲୁ ଏଇଭଳିଆ ଆଉ।
ଯେଉଁ ବସନ୍ତ ନାୟକ, ବସନ୍ତ ନାୟକଙ୍କ ଆଜିକୁ 20 ଦିନ ତାଙ୍କ ସ୍ତ୍ରୀ କହିବା ମୁତାବକ ନିଖୋଜ ଥିଲେ ଏବଂ ତାଙ୍କ ଯେଉଁ ପିନ୍ଧିଥିବା ବସ୍ତ୍ରରୁ ତାଙ୍କ ସ୍ତ୍ରୀ ଏବଂ ପିଲାମାନେ ଜାଣିପାରିଲେ ଯେ ଇଏ ତାଙ୍କ ସ୍ୱାମୀ ବୋଲିକି। ସେଥିରେ ଆଜି ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ଆମର ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ତାକୁ ଉଦ୍ଧାର କାର୍ଯ୍ୟ ଜାରି ଅଛି ଏବଂ ତାଙ୍କ ଶବ ବୋଲି ସେମାନେ ତାଙ୍କ ସ୍ତ୍ରୀ ପିଲା ଛୁଆ ମାନିଲେ। ଆଉ
ସତରେ ଦର୍ଶକ ବନ୍ଧୁ, ଗୋଟିଏ ଦାଦନ ହେବା ବହୁତ କଷ୍ଟ, କିନ୍ତୁ ଯାହା ଆଖି ଆଗରେ ତାହା ହେଲା ବାସ୍ତବ। କେବେ ପୋଲିସକୁ ମିଳିବ ଏହାର ସତ୍ୟତା, କେବେ ନ୍ୟାୟ ପାଇବ ଏହି ପରିବାର? ଭୁବନରୁ ଦିବ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।